ଦେଖନ୍ତୁ, ପରବ ହେଉଛି କୋରାପୁଟ ଲୋକଙ୍କର ଗୋଟେ ମଜା ମଜଲିସ କରିବା ଏବଂ ତାଙ୍କର ନିଜସ୍ୱ ଯେଉଁ ଭାବର ଆଦାନ ପ୍ରଦାନ କରିବାର ଗୋଟେ ହେଉଛି ପ୍ଲାଟଫର୍ମ। ତେଣୁକରି ଜାତୀୟ ସ୍ତର ପରବ ବର୍ତ୍ତମାନ ତାର ଯେଉଁ 18 ତାରିଖରୁ 22 ତାରିଖ ଆମେ ନିର୍ଦ୍ଧାରିତ ହେଇଛି, ସେଇଟା ଶେଷ ପର୍ଯ୍ୟାୟରେ ଆସିଛି। ଇଭେଣ୍ଟ ବାଲା ଆସିଛନ୍ତି, ତାର କାର୍ଯ୍ୟକ୍ରମ ଚାଲିଛି, ସେମାନେ କାର୍ଯ୍ୟକାରୀ କରୁଛନ୍ତି। ତା ସହିତ ଆମର ଯେଉଁ ଲୋକାଲ ଆମର ଅଛନ୍ତି କଳାକାରମାନେ, ସେମାନଙ୍କର ମଧ୍ୟ କଳାକୁ ସେମାନେ ସେଠି ପ୍ରଦର୍ଶନ କରିବେ ଏବଂ ବାହାରୁ ମଧ୍ୟ ସିଙ୍ଗର୍ସ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ ତାକୁ ଇନାଗୁରେସନ୍ କରିବା ପାଇଁ। ବିଭିନ୍ନ ପ୍ରକାର ପଲ୍ଲିଶ୍ରୀ ମେଳା ହେବ, ପ୍ରତ୍ୟେକ ବିଭାଗରୁ ମଧ୍ୟ ତାଙ୍କର ଷ୍ଟଲ୍ ପଡ଼ିବ, SHG ମାଆମାନଙ୍କୁ ମଧ୍ୟ ସ୍କୋପ୍ ମିଳିବ। ନିଶ୍ଚିତ ଭାବରେ ପରବ ହେଉଛି ଗୋଟେ ଆଦାନ ପ୍ରଦାନ ଭାବର ଗୋଟେ ଆଦାନ ପ୍ରଦାନ କରିବାର ଗୋଟେ ମାଧ୍ୟମ। ତେଣୁକରି ମୁଁ ଅନୁରୋଧ କରୁଛି କୋରାପୁଟବାସୀଙ୍କୁ, ସମସ୍ତେ ଆସନ୍ତୁ, ଆମେ ସମସ୍ତେ ମିଳିତ ଭାବରେ ଶୃଙ୍ଖଳିତ ଭାବରେ ଆମ କୋରାପୁଟିଆ ପରବକୁ ପାଳନ କରିବା।
କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଦେଖୁଥିବେ ଯେ ନୂଆ ପରବ ପଡ଼ିଆଠାରେ ଦ୍ୱିତୀୟ ବର୍ଷ ଏଇଟା ପରବ ଆମର ପାଳିତ ହେବାକୁ ଯାଉଛି। ତେଣୁକରି ଆମର ସେଠି ଟେଣ୍ଟ ବନ୍ଧା କାର୍ଯ୍ୟ ସରିଲାଣି, ଷ୍ଟେଜ୍ର କାର୍ଯ୍ୟକ୍ରମ ମଧ୍ୟ ଷ୍ଟେଜ୍ ବନ୍ଧା ଚାଲିଛି ଏବଂ ଯେଉଁ ପଲ୍ଲିଶ୍ରୀ ମେଳା ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ଫୁଡ଼ ଷ୍ଟଲ୍ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ କଳାକାରମାନେ ଆସିବା ପାଇଁ ମଧ୍ୟ ତା ପାଇଁ ମଧ୍ୟ ପ୍ରସ୍ତୁତି ସରିସାରିଛି। ନିଶ୍ଚିତ ଭାବରେ ନୂଆ ପରବ ପଡ଼ିଆଠାରେ ଏ ବର୍ଷ ମଧ୍ୟ ତାକୁ ଆଉ କିଛି ଭାବରେ ରିନୋଭେଟ୍ କରାଯାଇଛି। ନିଶ୍ଚିତ ଭାବରେ ଏ ବର୍ଷ ମଧ୍ୟ ପରବରେ ବହୁତ ଲୋକ ଆସି ଉପସ୍ଥିତ ରହିବେ ଏବଂ ପରବର ମଜା ନେବେ।